ତାରଟା କୋଉଠି ରହିବ ସେଟା? ଆଉ କହିଲା ସୋଲାର ଇଏଟା ଚାର୍ଜ କୋଉଟା, ସେ ଉପରଟା?
ଏଇଟା ଆକ୍ଚୁଆଲି ଆମେ ନ୍ୟୁଜ୍ରେ ଦେଖିଥିଲୁ ଥରେ କ୍ୟାଲିଫୋର୍ନିଆ ଆଉ ଅଷ୍ଟ୍ରେଲିଆରେ କିଛି ଲୋକମାନେ ଯେଉଁମାନଙ୍କ ପାଖରେ ଏତେ ହେଲ୍ପ ନଥିଲା କି ସେମାନେ ଏକଲା କେମିତି ଗୋଟେ ଫାର୍ମିଂ ସିଷ୍ଟମକୁ ସେମାନେ ଆଗକୁ ବଢ଼େଇବେ କି ଆଗ୍ରିକଲଚରକୁ ପ୍ରମୋଟ୍ କରିବେ। ତ ସେମାନେ ଅନ୍ୟ ଲୋକକୁ କାହାକୁ ୱାର୍କରକୁ ଆଣିବା ଅପେକ୍ଷା ସେମାନେ କ'ଣ କଲେ, ନିଜେ ତାଙ୍କ ଟେକ୍ନୋଲୋଜିକୁ ୟୁଜ୍ କରିକି ଗୋଟେ ବ୍ଲୁଟୁଥ୍ ମଡ୍ୟୁଲ୍ ୟୁଜ୍ କଲେ ଆଉ ଅର୍ଡିନୋ ୟୁଜ୍ କଲେ, ଯାହା ଥ୍ରୁରେ ତାଙ୍କ ଫୋନ୍ ଆଉ ଲ୍ୟାପଟପ୍, ତାଙ୍କ ପାଖରେ ଯାହା ବି ଆଣ୍ଡ୍ରଏଡ଼୍ ସେଟ୍ ଅଛି, ସେଟାକୁ କନେକ୍ଟ କଲେ, ସୋ that ଗୋଟିଏ ସିଷ୍ଟମରେ ସେମାନେ କେମିତି କଣ୍ଟ୍ରୋଲ କରୁଛନ୍ତି କି କେମିତି ଗୋଟେ ସିଷ୍ଟମଟା ମୁଭ୍ ହେଉଛି ଆଉ ମୁଭ୍ ହେବା ସହିତ ସେ ଚାର୍ଜ ବି ହେଇଯାଉଛି। କାହିଁକିନା ଏଇଠି ଆମେ ସୋଲାର ପ୍ୟାନେଲ୍ ୟୁଜ୍ କରୁଛୁ ଆଉ ଏଗ୍ରିକଲଚର ମାନେ ଯେମିତି ହେଲେ ବି ଚାଷ କାମରେ ୟୁଜ୍ ହେବ। ତ ସେଇଠି ସେଇଟା ବଟ୍ ଯେମିତି ମୁଭ୍ କରିବ, ସୂର୍ଯ୍ୟ କିରଣରେ ସେଇଟା ଚାର୍ଜ ବି ହେଇଯିବ, ସେଇଟା ଚାଲିବ ଆଉ ସେଇଟା ମୋସନକୁ ଆମେ ଫୋନ୍ରେ ହିଁ ଚଲେଇ ପାରିବା।
ଆଉ ଟ୍ରାଫିକ୍ ପରିଚାଳନା କରିବା ପାଇଁ ପଡ଼ିବନି ମାନବ ସମ୍ବଳ, କାହିଁକି ନା ଏଥର ଆସିଛି ଏମିତି ଏକ ରୋବୋଟ ଯାହାକି ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ଟ୍ରାଫିକ୍ ପରିଚାଳନା କାର୍ଯ୍ୟରେ ନିୟୋଜିତ ହୋଇପାରିବ। ଆପଣଙ୍କୁ ଆମେ ବର୍ତ୍ତମାନ ସମୟରେ ଏ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି କଟକ ଇଞ୍ଜିନିୟରିଂ ବୋଷ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅଟୋମେଟିକ୍ ଟ୍ରାଫିକ୍ କଣ୍ଟ୍ରୋଲ ରୋବୋଟ। ଅର୍ଥାତ୍ ଏ ରୋବୋଟ ଯେକୌଣସି ଛକ ସ୍ଥାନରେ ରହିପାରିବ ଏବଂ ସେ ରୋବୋଟ ଅଟୋମେଟିକ୍ ଭାବେ ଟ୍ରାଫିକ୍ ପରିଚାଳନା କାର୍ଯ୍ୟରେ ନିୟୋଜିତ ହୋଇପାରିବ। ଏବଂ ଏ ଯେଉଁ ରୋବୋଟକୁ ତିଆରି କରିଛନ୍ତି କଟକ ବୋଷ ଇଞ୍ଜିନିୟରିଂ କଲେଜର ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସର ଛାତ୍ରଛାତ୍ରୀମାନେ, 5 ଜଣ ଛାତ୍ରଛାତ୍ରୀ ଏହାକୁ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏ ଯେଉଁ ସରଞ୍ଜାମ ସବୁ ଲାଗିଛି, ଏହି ସରଞ୍ଜାମ ମାଧ୍ୟମରେ ଏଇ ଯେଉଁ ରୋବୋଟଟି ସ୍ୱତନ୍ତ୍ର ଭାବେ ଟ୍ରାଫିକକୁ ପରିଚାଳନା କରାଯାଇପାରିବ ଏବଂ ଏଥିପାଇଁ ବିଭିନ୍ନ ସରଞ୍ଜାମ ମଧ୍ୟ ରହିଛି। ଏବଂ ଏହାର ବିଶେଷତ୍ୱ ହେଉଛି ଏହା ଉଭୟ ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ ମଧ୍ୟ ପରିଚାଳନା କରିପାରିବ। ତେବେ ଏହାକୁ ପ୍ରସ୍ତୁତ କରିଥିବା ଛାତ୍ର ଆମ ସହିତ ଅଛନ୍ତି। ପ୍ରକୃତରେ ସେ କାହିଁକି ଏମିତି ଏକ ରୋବୋଟକୁ ପ୍ରସ୍ତୁତ କଲେ, ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ତମକୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ଏଭଳି ଏକ ରୋବୋଟ କାହିଁକି ମନରେ ଚିନ୍ତା କଲ ଯେ ଏମିତି ରୋବୋଟ ତିଆରି କରିବା ପାଇଁ? ପ୍ରଥମେ ଜାଣିବା ପାଇଁ ଚାହିଁବି।
ଆମର ସବୁବେଳେ ମାନେ ଟ୍ରାଫିକ୍ ବାଲା ମାନେ ଯଦି ବେଶୀ ଖରା ହେଇଯାଉଛି କି ବର୍ଷା ହେଉଛି, ତ ସେମାନେ ଛାଡ଼ିକି ପଳାଉଛନ୍ତି, ମାନେ ପୋଷ୍ଟରୁ ପଳାଉଛନ୍ତି କି ମାନେ କେହି ଆସୁନାହାନ୍ତି କି ମାନେ ଅନ୍ୟମନସ୍କ ହେଉଛନ୍ତି, ଆକ୍ସିଡେଣ୍ଟ ହେଉଛି। ତ ଏଇଟା କନଷ୍ଟାଣ୍ଟଲି ଗୋଟେ କାମ କରିବ ଗୋଟେ ୱାର୍କ ଉପରୁ। ଯେହେତୁ ଆମେ ପ୍ରୋଗ୍ରାମ୍ କରୁଛୁ, ଏଇଟା ଅଟୋମେଟିକ୍ ଚାଲୁଛି, ସେଇଥିପାଇଁ ଏଇଟା ଅଟୋମେଟିକ୍ ମାନେ ଆମେ ପ୍ରୋଗ୍ରାମ୍ କଲେ ତ ଗୋଟେ ୱାର୍କ ଉପରୁ ପ୍ରପରଲି କାମ କରିବ। ତ
କେମିତି କାମ କରିବ, କ'ଣ ସବୁ ମାନେ ଅତ୍ୟାଧୁନିକ ଜ୍ଞାନକୌଶଳ କ'ଣ ସବୁ ପ୍ରୟୋଗ କରିଛ?
ଆମେ ପ୍ରୋଗ୍ରାମିଂ କରୁଛୁ ଅର୍ଡିନୋ ୟୁନୋରେ, ଆଉ ବ୍ୟାଟେରୀ ଲଗାଇଛି, ମୋଟର ଲଗାଇଛି 3.5 RPMର, ଆଉ ତା ବେସ୍ରେ ଲଗାଇଛି 10.5 RPMର। ଆଉ ମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ତିଆରି କରୁଛୁ ଏଇଟା।
ଆଚ୍ଛା, ଆଉ କ'ଣ ସବୁ ସିଷ୍ଟମ ଅଛି ଆ ଦେହରେ, କେମିତି ପରିଚାଳନା କରିବ ଟ୍ରାଫିକ୍ ମ୍ୟାନେଜମେଣ୍ଟ?
ଏଇଟାକୁ ଲାଇଟ୍ ସିଙ୍କ୍ରୋନାଇଜ୍ କରାହେଇକି, ଡିଲେ ଦିଆହେଇକି ଆକୁ ତିଆରି କରାହେଇଛି, ଯାହାଦ୍ୱାରା କି ଯେତେବେଳେ ଆମ ରେଡ୍ ଲାଇଟ୍ଟା ହେବ କି ଆମେ ଅବିକା ପାଇଁ କରିଛୁ ମାତ୍ର 10 ସେକେଣ୍ଡ, 10 ସେକେଣ୍ଡ ଡିଲେ ଅନୁସାରେ ତାର ମୁଭମେଣ୍ଟଟା ହେବ। ତ ଯେମିତି ଆମ ଟ୍ରାଫିକ୍ ବାଲା ଏମିତି ମାନେ ହାତ କରିକି ଡାକୁଛନ୍ତି, ତ ସେମିତି ଇଏ ବି ଅଟୋମେଟିକାଲି ଡାକିପାରିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଅଟୋମେଟିକ୍ ଭାବେ ଇଏ କାର୍ଯ୍ୟ କରିବ, ଟ୍ରାଫିକ୍ ପରିଚାଳନା କରିପାରିବ। ସେ ଖରା ହେଉ ବା ବର୍ଷା ହେଉ, ସବୁ ପରିସ୍ଥିତିରେ ଅତି ସୁନ୍ଦର ଭାବେ ସେ ଟ୍ରାଫିକ୍ ପରିଚାଳନା କରିପାରିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କିଭଳି ଭାବେ ଏଇ ରୋବୋଟଟି ବର୍ତ୍ତମାନ ସମୟରେ ତାର କାର୍ଯ୍ୟ କରୁଛି। ହାତ ହଲେଇବା ପାଇଁ ସେ ସିଗ୍ନାଲ ମଧ୍ୟ ଦେଇପାରିବ ଯେକୌଣସି ସ୍ଥାନରୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ରୋବୋଟଟି କିଭଳି ଭାବେ ବର୍ତ୍ତମାନ ମୁଭ୍ କରୁଛି, ଅର୍ଥାତ୍ ସିଏ ସବୁ ଦିଗକୁ ଡିରେକ୍ସନ ଦେଇପାରିବ, କେଉଁ ଦିଗରେ ଲୋକମାନେ ଯିବେ, କେଉଁ ଦିଗକୁ ଲୋକମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ କିଭଳି ଭାବେ ଯିବେ, ସେ ସମସ୍ତଙ୍କୁ ଅତି ସୁନ୍ଦର ଭାବେ ସିଏ ଡାଇରେକ୍ସନ ଦେଇପାରିବ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଇଏ ଯେଉଁ ରୋବୋଟଟି ପ୍ରସ୍ତୁତ କରାଯାଉଛି, ଇଏ କଟକରେ ଅର୍ଥାତ୍ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ଏଭଳି ଏକ ରୋବୋଟ ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଉଛି।
ତେବେ ନିଶ୍ଚିତ ଭାବେ ଏ ରୋବୋଟ ଆଗକୁ କିଭଳି ଭାବେ କାର୍ଯ୍ୟ କରାଯିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ଗୋଟେ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁ ଛାତ୍ରଛାତ୍ରୀମାନେ ଏହି ରୋବୋଟକୁ ପ୍ରସ୍ତୁତ କରିବାରେ ସହଯୋଗ କରିଛନ୍ତି। ତମେ କ'ଣ ସହଯୋଗ କରିଛ ଏହି ରୋବୋଟଟି ପ୍ରସ୍ତୁତ କରିବାରେ? ପ୍ରକୃତରେ କେମିତି କାର୍ଯ୍ୟ କରିପାରିବ ଏହି ରୋବୋଟଟି?
ପ୍ରକୃତରେ କହିବାକୁ ଗଲେ ଗୋଟେ ଟ୍ରାଫିକ୍ ପୋଲିସ ଯାହା କାର୍ଯ୍ୟ କରେ, ଇଏ ତାହା କରିବ। ସିଏ ଦିନ 9 ରାତି 9 କାର୍ଯ୍ୟ କରୁଛନ୍ତି, କିନ୍ତୁ ଇଏ କ'ଣ 24 ଘଣ୍ଟା କାର୍ଯ୍ୟ କରିବ। ଆମେ ଦେଖିପାରୁଥିବା ବର୍ଷା ଖରା ହେଲେ ଟ୍ରାଫିକ୍ ପୋଲିସ ନିଜ କାର୍ଯ୍ୟରୁ ବହିଷ୍କୃତ ହୋଇଯାଉଛନ୍ତି, କିନ୍ତୁ ଇଏ କ'ଣ କରିବ ନା 24 ଘଣ୍ଟା ରହି ସେ କାର୍ଯ୍ୟଟି ସେ ସମ୍ପାଦନ କରିବ। ଆମେ ଜାଣିପାରୁଛୁ ଯେ ଏଥିରେ କ'ଣ ନା 30 ସେକେଣ୍ଡ ଡିଲେ ରହୁଛି। ଯେତେବେଳେ ଗୋଟେ ଆମ୍ବୁଲାନ୍ସ କି ଗାଈ କିମ୍ବା ଛୋଟ ପିଲା ରାସ୍ତା ଉପରେ ପଳେଇଲେ, ଇଏ କ'ଣ କରିବ? ସେନ୍ସିଂ କରିକି ସିଏ ତାଙ୍କୁ ଷ୍ଟପ୍ କରିବ, ତାଙ୍କୁ ସିଗ୍ନାଲ ଦେବ ଯେ ଏଠି ଗାଈ ଗୋରୁ ପିଲା ପଳେଇଛନ୍ତି, ତାଙ୍କୁ କ'ଣ କରିବେ, ଷ୍ଟପ୍ କରିକି ତାଙ୍କୁ ରାସ୍ତାକୁ କ୍ଲିୟର କରନ୍ତୁ। ବାଇଚାନ୍ସ ଯଦି ଆମ୍ବୁଲାନ୍ସ କି ଭିଆଇପି ଗାଡ଼ି ରାସ୍ତାରେ ଆସନ୍ତି, ଟ୍ରାଫିକ୍ ଜାମ୍ ଅଛି, ଇଏ କ'ଣ କରିବ? କଣ୍ଟ୍ରୋଲ କରିକି ଟ୍ରାଫିକ୍ ପୋଲିସ ମାନେ ଏତେ ଦୁଇଟା କ୍ୟାମେରା ଲାଗିଥାଏ, ଗୋଟେ କ୍ୟାମେରା ସେନ୍ସିଂ କରିବ, ଆଉ ଗୋଟେ କ୍ୟାମେରା ଡିପାର୍ଟମେଣ୍ଟକୁ ଯାଇଥାଏ। ଡିପାର୍ଟମେଣ୍ଟ ଦେଖିବ ଯେ କେତେ ଲୋକମାନେ ଜାମ୍ ଅଛନ୍ତି ରାସ୍ତା, ସେ ରାସ୍ତା କଣ୍ଟ୍ରୋଲ କରିବା ପାଇଁ ରାସ୍ତା ସିଗ୍ନାଲ ଦେବ, ସେ ରାସ୍ତାଟା କଣ୍ଟ୍ରୋଲ ମାନେ ଜାମ୍ଟା କ୍ଲିୟର ହେବ ଏବଂ ଟ୍ରାଫିକ୍ ଆମ୍ବୁଲାନ୍ସଟା ସେ ରୋଡ଼ରେ କ୍ଲିୟର ହେଇଯିବ।
ଆଡଭାନ୍ସ ସିଷ୍ଟମ କ'ଣ ୟୁଜ୍ କରାହେଇଛି?
ଆଡଭାନ୍ସ ସିଷ୍ଟମ ଆମେ ୟୁଜ୍ କରିବା ପାଇଁ ଚାହୁଁଛୁ ଯେ ଯେଉଁ ଆମର ଆଲେକ୍ସା ରହୁଛି ଭଏସ୍ କଣ୍ଟ୍ରୋଲ ପାଇଁ, ବାଇଚାନ୍ସ ଯଦି ଆମ୍ବୁଲାନ୍ସ ଲାଇଟ୍ ସେନ୍ସିଂ ନ କରିପାରିଲା, ସେଇଥିପାଇଁ ଆମେ କ'ଣ କରିବା ନା ଆଲେକ୍ସା ସାହାଯ୍ୟରେ ସେ ଭଏସ୍ ଆମ୍ବୁଲାନ୍ସ ସାଇରନ୍ ଯେଉଁଟା ତାକୁ ସେନ୍ସିଂ କରିବ ଏବଂ ତାକୁ କ'ଣ ଆଲାଉ କରିବ ଯେ ଆମ୍ବୁଲାନ୍ସ ଛାଡ଼ିବା ପାଇଁ ବାଟ।
ଭାବେ ଶୁଣୁଥିଲେ, ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ଦ୍ୱାରା ବର୍ତ୍ତମାନ ସମୟରେ ଏଇ ଯେଉଁ ରୋବୋଟଟିକୁ ପ୍ରସ୍ତୁତ କରାଯାଇଛି। ଦିନକୁ ଦିନ ପ୍ରଯୁକ୍ତି ବିଦ୍ୟାର ମଧ୍ୟ ବିକାଶ ହେଉଛି। ତେଣୁକରି ବର୍ତ୍ତମାନ ସମୟରେ ବୋଷ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ଏଭଳି ଏକ ପ୍ରୟାସ କରିଛନ୍ତି। ତେବେ ଆଶା କରିବା ଛାତ୍ରଛାତ୍ରୀମାନଙ୍କ ଏଭଳି ପ୍ରୟାସ ସଫଳ ହେବ ଏବଂ ଆଗକୁ ମଧ୍ୟ ଏଇ ଯେଉଁ ରୋବୋଟଟି ପ୍ରସ୍ତୁତ କରାଯାଇଛି, ଆ ଦେହରେ ମଧ୍ୟ କିଛି ଆଡ଼ଭାନ୍ସ ସିଷ୍ଟମ ମଧ୍ୟ ପ୍ରୟୋଗ କରିବାର ଗୋଟିଏ ସେମାନେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆଶା କରିବା ଛାତ୍ରଛାତ୍ରୀମାନଙ୍କର ଏଭଳି ପ୍ରୟାସ ସଫଳ ହେବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରା, କନକ ନ୍ୟୁଜ୍।